ଆଜ୍ଞା ନମସ୍କାର, ଆଜିର ଭିଡ଼ିଓଟିକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ତ ଚାଲନ୍ତୁ, ଇତିମଧ୍ୟରେ ପ୍ରସ୍ତୁତି ପର୍ବ ଦେଖି ସାରିବା ପରେ ଯାଜପୁର ରୋଡ଼ରେ ହେଉଥିବା କାଳୀ ପୂଜା ଦେଖିବା, ଦୃଶ୍ୟ କେମିତି ରହିଛି ପୂଜା ସମୟର। ତ ସନ୍ଧ୍ୟା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଖୁବ୍ ଶୀଘ୍ର ମୁଁ ପହଞ୍ଚିଯିବି ଆଜି ଆଉ ଦେଖିବା କେମିତି ସାଜସଜା ହେଇଛି ସାରା ଯାଜପୁର ରୋଡ଼ ଆଉ ମା କାଳୀଙ୍କର ଭେଷ କେମିତି ରହିଛି, ସବୁକିଛି ଆଗାମୀ ଭିଡ଼ିଓରେ। ତ ଚାଲନ୍ତୁ ବୁଲିବା, ଇତିମଧ୍ୟରେ ସନ୍ଧ୍ୟାର ଦୃଶ୍ୟ ଦେଖିବା। ତ ମୁଁ ପହଞ୍ଚି ଯାଇଛି ବର୍ତ୍ତମାନ ପ୍ରଥମ ଯେଉଁ କାଳୀ ମଣ୍ଡପ ପାଖରେ, ସେଇଟା ହେଉଛି ଆପଣଙ୍କର ଜୋରଦା ଗୋଲେଇ ଛକ, କଣିପୁର ପାଖାପାଖି। ତ ଚାଲନ୍ତୁ ଦେଖିବା ଦୃଶ୍ୟ କେମିତି ରହିଛି। ଆଉ ଏଇଟା ହେଉଛି ବୁଦ୍ଧ ମନ୍ଦିର, ବୁଦ୍ଧ ମନ୍ଦିର ଦୃଶ୍ୟ। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ମା କାଳୀଙ୍କୁ କେମିତି ହେଇଛି ସାଜସଜା। ଭିତରର ବହୁତ ବଢ଼ିଆ ରହିଛି। ଆଉ ତାର ଭିତରର ଦୃଶ୍ୟ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ସବୁ କଲରଫୁଲ୍ କପଡ଼ା, ତା ସହିତ ମୂର୍ତ୍ତି, ଏ ସବୁ ବାଲିର ମୂର୍ତ୍ତି, ବାଲିରେ ସବୁ ମାଖିଣି ହେଇଛି ଆଉ କଲିକତା ମିସ୍ତ୍ରୀ ସବୁ କରିଛନ୍ତି। ବହୁତ ବଢ଼ିଆ ରହିଛି ଦୃଶ୍ୟ। ଆଉ ଏଠି ସବୁ ଜଗନ୍ନାଥଙ୍କର ବହୁତ ଏକ ବିରଳ ଦୃଶ୍ୟ ଆଉ ତା ସହିତ ଅନ୍ୟାନ୍ୟ ସବୁ। ଆଉ ମା କାଳୀଙ୍କୁ ଦର୍ଶନ କରନ୍ତୁ। ଇଏ ହେଉଛି ପ୍ରଥମ ମୋର ଭିଡ଼ିଓର ପ୍ରଥମ ଦୃଶ୍ୟ। ଆଉ ତା ସହିତ ଦେଖିବା ଚାଲନ୍ତୁ ଅନ୍ୟାନ୍ୟ ସବୁ ଜାଗାରେ ଦୃଶ୍ୟ କେମିତି ରହିଛି। ୟା ପରେ ମୁଁ ଆସି ପହଞ୍ଚିଗଲି ଆପଣଙ୍କର ଇଏ ଜାଗା ହେଉଛି ଠିକ୍ ଚୋରଦା ଛକ ପାଖାପାଖି, ଯେଉଁଠି ବାଜାର କୋଲକାତାର ଠିକ୍ ସାମ୍ନା ପଟେ। ଆଉ ଆପଣମାନେ ଦେଖୁଛନ୍ତି ବଡ଼ ବଡ଼ ସବୁ ଠୁଙ୍କାପୁରୀ କଟକର ପ୍ରସିଦ୍ଧ ଆସିକି ସେଠି ବି ଷ୍ଟଲ୍ ଲଗେଇଛି। ଆଉ ତା ସାଙ୍ଗରେ ଅନ୍ୟାନ୍ୟ ସବୁ ହରେକ ମାଲର ଦୋକାନ ବି ସବୁ ଆସିଯାଇଛି। ଏଠି ଯେହେତୁ ସ୍ପେସ୍ ରହିଛି ଆଉ ଦୋକାନ ବଜାର ସବୁ ପଡ଼ିଛି, ଲୋକମାନେ ବି ଭିଡ଼ ଜମେଇଛନ୍ତି। ଆଉ ତା ସହିତ ଦେଖିପାରୁଥିବେ ବାହାର ଦୃଶ୍ୟ, ଆଉ ଥରେ ଶେଷ ଥର ପାଇଁ ଦେଖନ୍ତୁ ଆଉ କେତେ ସୁନ୍ଦର, ବହୁତ ବଢ଼ିଆ ବୃଷଭ ବି ରହିଛନ୍ତି ଆଉ ମନ୍ଦିରଟି ବହୁତ ବଢ଼ିଆ ହେଇଛି। ଆଉ ଚାଲନ୍ତୁ, ଇତିମଧ୍ୟରେ ପୁଣି 3 ନମ୍ବର କାଳୀ ମେଢ଼ ଯେଉଁଠି ହେଇଛି ଦେଖିବା। ଆଉ ଇଏ ହେଉଛି ଭିତରର ଦୃଶ୍ୟ, ଚାଲନ୍ତୁ ଦେଖିବା। ଇଏ ଭିତରର ବହୁତ ରହିଛି, ସ୍ପେସ୍ ରହିଛି। ଆଉ ଏଠି ବି ସେମିତି ବହୁତ ବିଭିନ୍ନ ପ୍ରକାର ସବୁ ନର୍ତ୍ତକୀ ବା ର ଦୃଶ୍ୟ, ନାଚୁଥିବା ବା ବିଭିନ୍ନ ପ୍ରକାର ଆମ କଳା ସଂସ୍କୃତିର ଯେଉଁ ଦୃଶ୍ୟ ରହିଛି, ଏସବୁ ଏଠି ଝଲକ ଆପଣମାନେ ଦେଖିପାରୁଥିବେ। ଆଉ ମା କାଳୀଙ୍କୁ ଦର୍ଶନ କରନ୍ତୁ। ଇଏ ହେଉଛି ଚୋରଦା ଛକର କାଳୀ ପୂଜା କମିଟି। ଆଉ ତାପରେ ଦେଖିବା ଦୃଶ୍ୟ ରହିଛି କେମିତି, ଅନ୍ୟ ଜାଗା ବୁଲିବା। ତ ଇତିମଧ୍ୟରେ ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ବ୍ୟାଙ୍କ ଗଳି, ଯେଉଁଟା ଆପଣଙ୍କର ଗୋପବନ୍ଧୁ ନଗର, ଏ ଯେଉଁ ଆପଣଙ୍କର ଛକକୁ ଯାଇଛି ଯେଉଁ ରାସ୍ତା, ସେଇଠୁ ମୁଁ ଯାଉଛି। ଦେଖିବା ଏଇ ସବୁ ପୁରା ଟୋଟାଲ ଦେଖନ୍ତୁ, ପୁରା ରାସ୍ତା ସାରା ଆଲୋକମାଳାରେ ସଜ୍ଜିତ। ଯେଉଁଠି ବି ଟୋଟାଲ ଯାଜପୁର ରୋଡ଼ର ସମସ୍ତ ମାନେ ରାସ୍ତା ଗୁଡ଼ିକ ପୁରା ଗେଟ୍ରେ ସଜେଇଛି। ଏଠି ମଧ୍ୟରେ ମୁଁ ଆସି ପହଞ୍ଚିଗଲି ବ୍ୟାଙ୍କ ଗଳି ପାଖାପାଖି। ଏଠି ଦେଖୁଥିବେ କପଡ଼ା ଟିକେ ଦେଖନ୍ତୁ, କି ସୁନ୍ଦର ଟେଣ୍ଟ ମରାଯାଇଛି। ସତରେ ପୁରା ମନ ଲାଖିଗଲା ମାନେ ଟୋଟାଲି ଏଠିକାର ଟେଣ୍ଟରେ। ତାର ଏଇ ଯେଉଁ ଜିନିଷ ଗୁଡ଼ା ଦେଖନ୍ତୁ, କେତେ ସୁନ୍ଦର ଝୁମର ବା ବିଭିନ୍ନ ପ୍ରକାର ସବୁ ଲାଇଟ୍ ଆଉ କପଡ଼ାଟି ଗୋଟେ ମସ୍ତ ଲାଗିଲା। ଆଉ ଆପଣମାନେ ଯଦି ଆସିନାହାନ୍ତି, ନିଶ୍ଚିତ ଭାବରେ ଆସନ୍ତୁ ଆଉ ବହୁତ ବଢ଼ିଆ। ଏଠି କୃଷ୍ଣଙ୍କ, ଆଚ୍ଛା, ଏଠି ବଉଳା କୁମ୍ଭୀର ଖାଉଥିବାର ଯେଉଁ ମହିଳାଟିକୁ ଯେଉଁ ସେ ଦୃଶ୍ୟ ରହିଛି, ପାଲିଙ୍କିରେ ଯାଉଥିବା ନବବଧୂ ସେ ଦୃଶ୍ୟ ରହିଛି। ଇତିମଧ୍ୟରେ ଦର୍ଶନ କରନ୍ତୁ ମା କାଳୀଙ୍କୁ। ଆଉ ଇଏ ହେଉଛି ଆପଣଙ୍କର ଏଇ ଯେଉଁ କହିଲି ବ୍ୟାଙ୍କ ଗଳି ବା ବ୍ୟାଙ୍କ ଷ୍ଟ୍ରିଟ୍ ଯେଉଁଠି କୁହାଯାଏ ସେଠି। ଆଉ ତା ସହିତ ଦେଖିବା ଚାଲନ୍ତୁ ଅନ୍ୟାନ୍ୟ ସବୁ ଦୃଶ୍ୟ କେମିତି ରହିଛି। ଆଉ ସତରେ ବହୁତ ମନ ମାନେ ଖୁସି ପୁରା ସାର୍ଙ୍କର ରହିଛି, ବୁଲୁଛନ୍ତି ପୁରା ଟୋଟାଲି। ଆଉ ଇତିମଧ୍ୟରେ ମୁଁ ଆସି ପହଞ୍ଚିଗଲି। ଏଟା ଗୋଟେ କିଏ ସେ? ଇରେ ବାପରେ, ଏଟାକୁ ଦେଖି ମୁଁ ହଠାତ୍ ମାନେ ଫାର୍ଷ୍ଟ ଟାଇମ୍ ମୁଁ ଡରିଗଲି। ଆଉ ତାପରେ ଦେଖିଲା ବେଳକୁ ଇଏ ଗୋଟେ ଭୂତ। ଆଉ ତାପରେ ଇତିମଧ୍ୟରେ ମୁଁ ଆସି ପହଞ୍ଚି ଯାଉଛି ବସଷ୍ଟାଣ୍ଡ ପାଖ ଯେଉଁ ପୂଜା କମିଟି ହେଇଥିବା ପୂଜା ମଣ୍ଡପର ଦୃଶ୍ୟ, ଚାଲନ୍ତୁ ଦେଖିବା। ବହୁତ ବଢ଼ିଆ ରହିଛି ସାଇଡ଼୍ରେ ଯେଉଁ ଗେଟ୍ ଗୁଡ଼ାକ। ଆଉ ତା ସାଙ୍ଗରେ ଧୀରେ ଧୀରେ ମୁଁ ପହଞ୍ଚିଗଲି ଇତିମଧ୍ୟରେ। ଇଏ ହେଉଛି ବସ୍ ଷ୍ଟାଣ୍ଡର ଶ୍ୟାମା କାଳୀ ପୂଜା କମିଟି। ଆଉ ଚାଲନ୍ତୁ ଦେଖିବା ଭିତର ଦୃଶ୍ୟ କେମିତି ରହିଛି। ବହୁତ ବଢ଼ିଆ ଦୃଶ୍ୟ ଆଉ ସ୍ପେସ୍ ବି ବହୁତ ଭଲ ରହିଛି। ଦେଖିପାରୁଥିବେ ବିଭିନ୍ନ ପ୍ରକାର ମୂର୍ତ୍ତି, ହନୁମାନଙ୍କ ମୂର୍ତ୍ତି ଅଛି, ବାଲ ହନୁମାନଙ୍କର ମୂର୍ତ୍ତି ଅଛି, ଆଉ ଗାଈର ଦୃଶ୍ୟ ବି ରହିଛି, ଗଣେଶ ମହାପ୍ରଭୁଙ୍କର ବି ଦୃଶ୍ୟ ରହିଛି। ଇତିମଧ୍ୟରେ ଶେଷରେ ସବୁଠୁ ବଡ଼ ଦୁର୍ଲଭ ଦୃଶ୍ୟ ହେଉଛି ମା କାଳୀଙ୍କର। ଦେଖିପାରୁଥିବେ, ଇଏ ହେଉଛି ବସଷ୍ଟାଣ୍ଡ ପାଖ କାଳୀପୂଜା କମିଟି ହେଇଥିବା ମା କାଳୀଙ୍କର ମେଢ଼। ଆଉ ଚାଲନ୍ତୁ, ଇତିମଧ୍ୟରେ ଆଉ କେଉଁଠି କେଉଁଠି ସାର୍ ବୁଲୁଛନ୍ତି ଦେଖିବା। ଆଉ ସାର୍ଙ୍କର ଇମ୍ପ୍ରେସନ୍ ବହୁତ ବଢ଼ିଆ ରହିଛି ଆଉ ଖୁସି ବି ଅଛନ୍ତି ସାର୍। ବହୁତ ମସ୍ତ ଲାଗୁଛି, ସବୁ ଜିନିଷ ମସ୍ତ ଲାଗୁଛି ସାର୍ଙ୍କୁ ବୁଲି ବୁଲି ଆପଣମାନଙ୍କୁ ଦେଖିବାରି ଗୋଟେ ଚେଷ୍ଟା। ଆଉ ତାପରେ ଇତିମଧ୍ୟରେ ମୁଁ ଆସି ପହଞ୍ଚି ଯାଉଛି ଗୋପବନ୍ଧୁ ନଗର। ଗୋପବନ୍ଧୁ ନଗରରେ ହେଉଥିବା କାଳୀପୂଜାର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ, ଇତିମଧ୍ୟରେ ଆଲୋକମାଳାରେ ସୁସଜ୍ଜିତ ଟୋଟାଲ ଗୋପବନ୍ଧୁ ନଗରର ରାସ୍ତା ଦେଖିପାରୁଥିବେ, ଏକ ସୁନ୍ଦର ମନ୍ଦିର ଦ୍ୱାରା ସୁସଜ୍ଜିତ ଏବଂ ତାର କମିଟି। ଏବଂ ଚାଲନ୍ତୁ ଭିତରକୁ ଯିବା, ଦେଖିବା।
ଆଉ ବହୁତ ବଢ଼ିଆ ଦୃଶ୍ୟ ରହିଛି। ଆଲୋକମାଳା, କପଡ଼ା ଆଉ ଟେଣ୍ଟର ବହୁତ ସୁନ୍ଦର ଦୃଶ୍ୟ। ଆଉ ମା କାଳୀଙ୍କୁ ଦର୍ଶନ କରନ୍ତୁ। ଇଏ ହେଉଛି ଗୋପବନ୍ଧୁ ନଗରରେ ହେଇଥିବା କାଳୀ ପୂଜା କମିଟିର ମା କାଳୀଙ୍କର ଦୃଶ୍ୟ। ବହୁତ ଭଲ ଲାଗିଲା ଯେ ବୁଲିବାକୁ ସବୁ ପ୍ରକାର, ମାନେ ସମସ୍ତ ପ୍ରକାର ପୂଜା ମଣ୍ଡପ ନିହାତି ପାଞ୍ଚ ସାତଟି। ଏଠି ବି ସାର୍ଙ୍କର ବହୁତ ବଢ଼ିଆ ଇମ୍ପ୍ରେସନ୍, ବହୁତ ବଢ଼ିଆ ଅଛି। ଟେଡି ସାମ୍ନାରେ ସାର୍ଙ୍କର ଟିକେ ସେଲ୍ଫି। ଆଉ ବହୁତ ବୁଲିବାଟା ମସ୍ତ ରହିଲା। ଚାଲନ୍ତୁ ବୁଲିବା ଅନ୍ୟାନ୍ୟ ସବୁ ପ୍ଲେସ୍। ତ ଇତିମଧ୍ୟରେ ଦେଖନ୍ତୁ, ଇଏ ହେଉଛି ବର୍ତ୍ତମାନ ଓଭରବ୍ରିଜ୍ ଆଡ଼କୁ ଯାଉଥିବାର ଦୃଶ୍ୟ। ରେଲୱେ ବ୍ରିଜ୍ ରହିଛି। ଆଉ ଟୋଟାଲ ଯାଜପୁର ସହରଟାକୁ ଟିକେ ଦେଖନ୍ତୁ। ଟୋଟାଲି ଘର ଘରେ ଟୋଟାଲି ଲିଚୁ ଲାଇଟ୍ସ ବା ବିଭିନ୍ନ ପ୍ରକାର ସବୁ ଡେକୋରେଟିଭ୍ ଲାଇଟ୍ସରେ ସଜା ହେଇଛି। ଆଉ ଇଏ ହେଉଛି ଗୋଟେ ସାଇଡ଼୍ରେ ସବୁ ବିଭିନ୍ନ ପ୍ରକାର ସବୁ ଲାଇଟ୍। ସୋ ଇତିମଧ୍ୟରେ ମୁଁ ଆସି ପହଞ୍ଚିଗଲି ବ୍ୟାଙ୍କ ଗଳି, ଆଉ ଯେଉଁଟାକି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଗଳିରେ ଯାଇଥିବା ଯେଉଁ ରାସ୍ତା, ସେଇଠି ହେଉଥିବା ଯେଉଁ ଶିବ କାଳୀ ପୂଜା କମିଟି। ଆଉ ଦେଖିପାରୁଥିବେ, ପ୍ରଥମେ ପ୍ରଥମେ ନଜର ଆସିଲା ଇଏ ଏକ ଦୃଶ୍ୟ ଏବଂ ତାପରେ ଧୀରେ ଧୀରେ ପହଞ୍ଚିଗଲି ମୁଁ ପୂଜା କମିଟିରେ ହେଉଥିବା ପୂଜା। ଆଉ ବହୁତ ଦୃଶ୍ୟ ବଢ଼ିଆ ରହିଛି। ଆଉ ବର୍ତ୍ତମାନ ଯେଉଁ ସମୟରେ ମୁଁ ରହିଛି, ସେଠି ବର୍ତ୍ତମାନ ଠାକୁରଙ୍କ ଉପରେ ଫୁଲ ଚଢ଼ା ହେଉଛି। ଇଏ ଯେଉଁ ଦୁର୍ଲଭ ଦୃଶ୍ୟ ଦେଖନ୍ତୁ, ସବୁଠୁ ବଢ଼ିଆ ମୂର୍ତ୍ତିର ଝଲକ। ଆଉ ଯେହେତୁ ସମୟ ସାପେକ୍ଷ, ମୋତେ ଯିବାର ଥିଲା ଅନ୍ୟ ଜାଗା। ଦେଖନ୍ତୁ, ମା କାଳୀଙ୍କୁ ଦର୍ଶନ କରନ୍ତୁ। ବହୁତ ସୁନ୍ଦର ମାଙ୍କର ଇଏ ବେଶ। ଆଉ ଇଏ ଜାଗାଟା ମୁଁ ଆଉଥରେ କହିଦେଉଛି, ବହୁତ ବଢ଼ିଆ ହେଇଛି। ଆଉ ଆପଣଙ୍କର ବ୍ୟାଙ୍କ ଗଳି ଦୃଶ୍ୟ। ଚାଲନ୍ତୁ, ଇତିମଧ୍ୟରେ ମୁଁ ଆସି ପହଞ୍ଚିଗଲି ଲାଷ୍ଟକୁ ଦୋଳା ଛକ। ଦୋଳା ଛକରେ ଥିବା ଦୁର୍ଗା ମା କାଳୀଙ୍କର ପୂଜା କମିଟି ବହୁତ ବଢ଼ିଆ ହେଇଛି। ଏ ବର୍ଷ ନୂଆ ବି ହେଇଛି। ଚାଲନ୍ତୁ, ଭିତରୁ ଟିକେ ବୁଲି ଆସିବା ଆଉ ଦେଖିବା। ବହୁତ ସୁନ୍ଦର ଦୃଶ୍ୟ, ବହୁତ ବଢ଼ିଆ ଲାଗୁଛି। ବହୁତ ଆଲୋକମାଳାରେ ସୁସଜ୍ଜିତ ହେଇଥିବା ବିଭିନ୍ନ ପ୍ରକାର ସବୁ ମୂର୍ତ୍ତି ସାଇଡ଼୍ରେ ଏବଂ ଶେଷକୁ ମା କାଳୀଙ୍କର ଇଏ ହେଉଛି ଭେଷ। ଦେଖିପାରୁଥିବେ, ଏ ବର୍ଷ ପ୍ରଥମ ଥର ପାଇଁ ହେଇଛି। ଆଉ ତା ସହିତ ସାର୍ ବି ପୁରା ଥକିଗଲେଣି, ଆଉ ବେଶୀ ସମୟ ବୁଲି ପାରିବେନି। ସବୁ ଠାକୁର ଭଲ ହେଇଛି ବୋଲି ସାର୍ଙ୍କର ମାନେ ଇମ୍ପ୍ରେସନ୍ ବହୁତ ଭଲ। ତ ଚାଲନ୍ତୁ, ଇତିମଧ୍ୟରେ ସାର୍ ବି ବାଏ ବାଏ କରୁଛନ୍ତି। ଆଉ ତା ସହିତ ଲାଷ୍ଟକୁ ଏକ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି ଯେ ଦେଖନ୍ତୁ, ହନୁମାନଙ୍କର ବୁଲୁଥିବାର ଇଏ ହେଉଛି ଗୋଟେ ଦୃଶ୍ୟ ଏବଂ ବାଲ ହନୁମାନଙ୍କର ଗଦା ଧରିକି ଇଏ ଗୋଟେ ବହୁତ ସୁନ୍ଦର ଛବି। ଆଉ ତା ସହିତ ଗଣେଶ ମହାପ୍ରଭୁଙ୍କର ହାତ ମାନେ ହଲେଇ ଆଶୀର୍ବାଦ କରୁଥିବା ଦୃଶ୍ୟ। ଇଏ ହେଉଛି ଗାଈଠୁ ବା ଶିବଲିଙ୍ଗଙ୍କ ଉପରେ କ୍ଷୀର ଝରୁଥିବାର ଦୃଶ୍ୟ। ଇଏ ସବୁଠୁ ମାନେ ବହୁତ ଭଲ ଦୃଶ୍ୟ, ଓଭରାଲି ବହୁତ ଭଲ କରୁଛି। ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଲା, ଦୟାକରି ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।